ଆବାସ ପାଇଁ କୁକୁଡ଼ା ଲାଞ୍ଚ।
ଇଟାକେ ସେଟା ବୋଲି କରି 10 ଟଙ୍କା 5 ଟଙ୍କା ନେଉଛ, ଦେବାକୁ ପଡୁଛି। ଘର ନାଇଁ, ଦୁଆର ନାଇଁ, ଦେଖୁଛ।
ନଳକୂପରେ ବାହାରୁଛି ଦୂଷିତ ପାଣି। ଚୁଆ ପାଣି ପାଇଁ ଘଣ୍ଟା ଘଣ୍ଟାର ସଂଘର୍ଷ। ପକ୍କା ରାସ୍ତା ନାହିଁ ବୋଲି ଖଟିଆରେ ବୁହା ହୁଅନ୍ତି ରୋଗୀ। ସ୍କୁଲରେ ତାଲା, ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ପିଲା। ଆଜି ବି ଯୋଜନା ଆଦିବାସୀଙ୍କ ପାଇଁ ସାତ ସପନ। କାନ୍ଧରେ କୋଦାଳ ଧରି ଘଞ୍ଚ ଜଙ୍ଗଲରେ ଚାଲି ଚାଲି ଯାଉଛନ୍ତି ମହିଳା। ଡହ ଡହ ଖରାରେ ପାଣି ବୁନ୍ଦେ ପାଇଁ ମହିଳାଙ୍କ ଏ କଷ୍ଟ। କୋଦାଳ ସାହାଯ୍ୟରେ ଅଧଘଣ୍ଟା ବାଲି କାଢ଼ିବା ପରେ ମିଳୁଛି କିଛି ବୁନ୍ଦା ଜଳ। ଏ ଚିତ୍ର ଦେଖିଲା ପରେ ଯେ କେହି ବି କହିବ, ସତରେ 24 ବର୍ଷର ସ୍ଥିର ସରକାର ଏ ନିରୀହ ଆଦିବାସୀଙ୍କୁ କେତେ ବଡ଼ ଧୋକା ଦେଇଛି। ଇଏ ହେଉଛି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତର କୁସୁମବରା ଗାଁ, ଯେଉଁଠି ପାଣି, ରାସ୍ତା, ସ୍କୁଲ, ଆବାସ ଆଦିବାସୀଙ୍କ ପାଇଁ ସାତ ସପନ।
ସରକାର ଦେଖ ଆଜ୍ଞା, ପାଏନ୍ ନାଇଁ, ରାସ୍ତା ନାଇଁ, କିଛି ନାଇଁ। କେନ୍ ଡେଲିଭରି ହେଲା ମା ବହେନ ମନକେ କୋଠେ ବୁଇ ନଉଛନ୍। ନଲକୁଆ ହେଲା କାଁ କରବ ଆଜ୍ଞା? କାଁଟା ବୋରିଂ ତ ଗୁଟେ ନା ଗାଧଲେ ତ ପିଇବା ଲାଗି ନାଇଁ ହେବାର୍ କି ପିଇଲେ ଗାଧବା ଲାଗି ନାଇଁ ହେବାର୍ ନା। ଯଦି ଦୁଇ ତିନି ହାଣ୍ଡ ଯଦି ମାରିଦେବ ବୋଲେ ତ ପାଏନ୍ ପିଇବା ଲାଗି ନାଇଁ ହଉଛେ ନା। ଏଟା ଶୁଖିଲେ ବି ହେତା ଦୁଇ ତିନି ଥର ଓରେ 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 କରେ ପାଏନ୍ କାଁଟା ଚୁଆଁ କୁଡ଼ି କୁଡ଼ି କରି ଆନି ଯାଇସୁ ଆରୁ ପିଇସୁଁ। ଭୋଟ ନେବା ବେଲେ ପୁଣି ହଏ କରିଦେମୁ କରିଦେମୁ ବୋଲୁଛନ୍। ଭୋଟ ନେଇ ସାରିଲେ କିଏ ପଚରାବାର ନାଇଁ ନା।
ପାଣି କଥା ନାଇଁ କର ଭାଇ, ଦେଖୁଛ ପାଣି ତ ସକାଳେ ଯିଏ ଯଦି ସକାଳେ ମାରିଛେ ତ ତାକେ ପାଣି ମିଳିছে, ଆର୍ ଯିଏ ଯଦି ପାଣି ସକାଳେ ନାଇଁ ମାରିଛେ ତ ସେ ତାଙ୍କ ଘର ପରିବାର ପୁରା ସକାଳୁ ଏନ୍ତା ରହିଯାଇଛନ୍ ନା। ପାଣି ତ ଟୋଟାଲ ନାଇଁ ବାହାରିବାର ନା, ଗୋଟେ ଗଞ୍ଜ ମାରିଲେ ତ ଆର୍ ପାଣି ନାଇଁ ବାହାରିବାର ନା, ନହେଲେ ଗୋଟେ ଚାତେ କାର କୁଡ଼ି କୁଡ଼ି କରି ପାଣି ଆନବାକୁ ପଡୁଛି। ଏଟା ବି ହଁ ଜରନ୍ତି ତ ପାଣି ଘଣ୍ଟା ଖେଲେ ଗୋଟେ କୁରେ ପାଣି ବାହାରୁଛି।
ଗାଁରେ ଦୁଇଟି ନଳକୂପ ଅଛି, ହେଲେ ସେଠାରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ଆପଣ ଦେଖୁଥିବା ଏ ମାଟି ରାସ୍ତାରେ ଖରାଦିନେ ତ ଦୁଇ ଚକିଆ ଗାଡ଼ି ପଳାଏ, କିନ୍ତୁ ବର୍ଷା ମାସରେ ଯମ ଯନ୍ତ୍ରଣା ଭୋଗନ୍ତି ଲୋକେ। ଗର୍ଭବତୀ କିମ୍ବା ଗୁରୁତର ରୋଗୀଙ୍କୁ ଖଟିଆରେ ବୁହାଯାଏ।
ସବୁ ତ ଅସୁବିଧା ରହିଯାଇଛି। ସ୍କୁଲ ନାହିଁ କି ଘର ଦ୍ୱାର ନାହିଁ, ଆର ଏ ରାସ୍ତାଘାଟ ବି ନେଇ। ସ୍କୁଲ ଅଛି, ପିଲା ଛୁଆ ନି ପୁରଲା କେ ତ ଉଠି ଯାଇଛି।
ବନ୍ଦ କରିଦେଲେ।
ବନ୍ଦ କରିଦେଲେ, କେନ୍ତା ହେଲା ଯେ। ଛୋଟ ଛୋଟ ପିଲା ଛୁଆର କେନ୍ତା କରବେ ତା ଘରେ ଫାଲତୁ ମାରୁଛନ୍ ଆର୍ କାଁ କରବେ, ଖେଲି ବୁଲିଛନ୍ ଆର୍ ଆସା ଯା ହେନ୍ତା ସେନ୍ତା କରତା ଯାଉଛନ୍ କଟେ କୁଟା ବୁଇ ବୁଆ କରି। ଆରୁ ସରପଞ୍ଚ ତ ରାସ୍ତାଘାଟ କରିଦେବି ବୋଇଲେ ତ ନେଇ କରିଦେବା।
ପ୍ରୋବ୍ଲେମ ହେଲେ ଦେଖ, ରାସ୍ତା ନେଇ, ଘାଟ ନେଇ, କିଛି କାମ ଦାମ କିଛି ନେଇ। ସ୍କୁଲ ତ କାଇଁ ଚଢ଼ା ହେଇଗଲାନ, 5 ବର୍ଷ ହେଇଗଲାନ ଚଢ଼ା ହେଇ କାଇଁ। ଛୋଟ ଛୋଟ ପିଲାମାନେ ଏଇଠି ପଢୁଛନ୍ତି କି ନାଇଁ, ଅଙ୍ଗନବାଡ଼ି ବି ପଢ଼ାବାର ନାହିଁ।
2013 ମସିହାରେ ଗାଁରେ ସ୍କୁଲ ନିର୍ମାଣ ହୋଇଥିଲା, ଯାହା ପରେ କମ୍ ଉପସ୍ଥାପନା କହି 2020ରେ ବନ୍ଦ କରିଦେଲେ। ଫଳରେ ପ୍ରାଥମିକ ଶିକ୍ଷାରୁ ବି ବଞ୍ଚିତ ଗାଁର ଛୁଆ। ଗାଁରେ ଅଙ୍ଗନବାଡ଼ିଟେ ଅଛି ଯେ ସେଟା ବି କାମକୁ ନୁହେଁ। ଗାଁରେ ଆବାସ ଆଜି ବି ସାତ ସପନ। ପକ୍କା ଘର ଖଣ୍ଡେ ପାଇଁ ଏଠାରେ ଟଙ୍କା କୁକୁଡ଼ା ଲାଞ୍ଚ ଦେବାକୁ ପଡୁଛି ବୋଲି ଅଭିଯୋଗ ହୁଏ।
ହୁଁ, ତନେ ହେଟା ତ ଡାଲ ପତ୍ର ଚାଇ କରି ରହିବା କଥା। କହିଲୁ ନା କିଛି ସରପଞ୍ଚ ମେମ୍ବର ମନକେ?
ନାଇଁ ମିଲବାର।
ନାଇଁ ମିଲବା। କାଁ କରବୁ ବାପା? ହଏ, ଏମିତି ସାଥ ହେଉଛି ନା। ଦରି ଯୋରା ଗୋଟେ ଇଚ୍ଛା ହେବି ଆଜ୍ଞା। ଯେ କାଁ କରବୁ, ମକେ ମାନିଲେ ତ। ତୁଇ ପଲାଲୁ ଆର୍ ଗୋଟେ ପଲାଲା। ମତର ଦରମା ନେଉଛନ୍ ମତର। ଇଟାକେ ସେଟା ବୋଲି କରି 10 ଟଙ୍କା 5 ଟଙ୍କା ନେଉଛନ୍, ଦେବାକୁ ପଡୁଛି।
କିନ୍ତୁ ଘର ନାଇଁ ତ।
ଘର ନାଇଁ, ଦୁଆର ନାଇଁ, ଦେଖୁଛ।
କୁସୁମ ବରା ପ୍ରତି ଗଣତାନ୍ତ୍ରିକ ଅନ୍ୟାୟ, ପ୍ରତାରଣା କରିଛି ପୂର୍ବ ବିଜେଡି ସରକାର। ତିନି ଥରର ବିଧାୟକ ଏବଂ ବିଜେଡି ସରକାରରେ ମନ୍ତ୍ରୀ ଥିଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏତେ ପରେ ବି କୁସୁମବରା ଆଦିବାସୀଙ୍କୁ ସୁବିଧା ସୁଯୋଗ ଦେବାରେ ଫେଲ୍ ମାରିଲେ ଦିବ୍ୟବାବୁ। ନୂଆ ସରକାରରେ ପାନୀୟ ଜଳ, ରାସ୍ତା, ଶିକ୍ଷା ଭଳି ମୌଳିକତା ପାଇବେ ତ ଏଠାକାର ଦୁର୍ଗମବାସୀ?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କୁସୁମବରା ଗାଁ। ଗାଁରେ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ, କିନ୍ତୁ ଚିତ୍ର ବଦଳି ପାରିଲା ନାହିଁ।
ସେ ସମାନ ଶିକ୍ଷାର ବିକାଶ ମଧ୍ୟ ହେଇପାରିଲା ନାହିଁ। ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ରହିଲେ ଏବଂ ଅନ୍ୟପଟେ ଦେଖିବା ଯଦି ମାଆମାନଙ୍କ ପାଖରେ ପ୍ରତି ଘରେ ବସୁଧା ପହଞ୍ଚେଇଥିବାର ଯେଉଁ ଡିଣ୍ଡିମ ପିଟୁଥିଲେ, କିନ୍ତୁ ନାଲା ପାଣି ସଂଗ୍ରହର କଷ୍ଟ ଚିତ୍ର ଆପଣମାନେ ଭିଜୁଆଲ ଦେଖିପାରିଥିବେ। କିନ୍ତୁ ବର୍ତ୍ତମାନର ସରକାର ଏ ଚିତ୍ରକୁ ଦେଖୁଛନ୍ତି, ଆଦିବାସୀମାନଙ୍କର ଦୁଃଖ ଯଦି ଦେଖୁଛନ୍ତି, ତେବେ ଏମାନଙ୍କର ଦୁଃଖ ଶୁଣିବେ ବୋଲି ଆଶା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୁସୁମବରା ଗାଁରୁ ଭାରତ ବିସି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।